ଆମ ଗାଡ଼ି ଲାଗିଗଲା ପେଟ୍ରୋଲ ଟାଙ୍କିରେ, ତ ତେଲ ପକେଇବୁ। କ'ଣ କହୁଥିଲୁ ନା?
କହିବିନି ନା।
କଣ?
ଯୁଆଡ଼େ ନେଇକି ଯିବ, ପଇସା ଦେଲେ ତେଲ।
ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ହିମାଂଶୁ, welcome କରୁଛି ହିମାଂଶୁ ବ୍ଲଗ୍ ଚ୍ୟାନେଲକୁ। ଯୋଉଠୁ ବାହାଘର ଷ୍ଟାର୍ଟ, ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ତ ଭାଇ ଘରକୁ ଯିବା ଏଇ ସମୟ ଖାଇବା ପିଇବା। ଆମ ଘରେ ଏଇ ସମୟ କିଛି ହବନି ଖାଇବା ପିଇବା, ଭାଇ ଘରେ ଖାଇବା ପିଇବା ହବ। ଚାଲ ଯିବା, ଚାଲ ଖାଇବା ପିଇବା ପାଇଁ। କୁଆଡ଼େ ନେଇଯାଉଛ? ଆଉ ସଜ ହେଇ ପଡୁଛୁ ଆଜି, ନୂଆ ଶାଢ଼ୀ ପିନ୍ଧିଛୁ। ବଡ଼ ମା କଣ ନୂଆ ପିନ୍ଧି ନାହାନ୍ତି, ତୁ ପିନ୍ଧିଛୁ ନୂଆ? ଆଁ?
ମୋର କିଛି ନୁହଁ, ମୋର
ତୁମର ଏବେ କିଛି ନାହିଁ ନା?
ରାତିକି।
ଆଜି ମେହେନ୍ଦି ହବ ନା?
ରାତିକି ବୋବାଲ।
ଆଜି ମେହେନ୍ଦି ନା?
ହଁ।
ଆଉ ଯୋଉ ହଳଦୀଟା କଣ କାଲି ହେଇଗଲା କି?
କାଲି ହବ।
କାଲି ହବ। ଦିଅ, ଦିଅ, ଦିଅ। ସକାଳୁ ସକାଳୁ ଟିକେ ଟିଫିନ୍ ହେଇଯିବ, ଉପମା ଡାଲମା। ଭାଇମାନେ ବି ଖାଇନଥିଲେ ଆମ ସହିତ, ଆମ ସହିତ ଖାଇବେ ଟିକେ। ଓକେ, ଖାଇଦେବା ଚାଲ। ଫେର ଥରେ ଆଜି ଗେଟଅପ୍ ଚେଞ୍ଜ, ମାନେ କିଛି କ୍ୟାପ୍ଟା ମୁଁ ପାଇଗଲି, କୋଉଠି ରଖିଥିଲି, ଆଉ ଏଇଟା ଗୋଟେ କାଲି ଗୋଟେ ନୂଆଟେ ନେଇ ଆସିଛି। ଆଉ ଯିବ ନା ନା, ଚାଲ ଚାଲ। ତୁମେ କୁଆଡ଼େ ଯିବ? କହୁନାହାନ୍ତି କିଛି। ଓକେ, ମା ଆଉ ନାନାକୁ ନେଇକି ଯିବାର ଅଛି ବଜାର। ଏ ବଜାର ଯିବା। ଜେଜେମା ତାର ଦି ନାତିକି ନେଇ ତାର ନେଇ ଦୋକାନ ପଳା। ଦି ନାତିକି ନ ନେଲେ ନାନା ଯାଇପାରିବନି ବିଚାରା। ଯାବେ ଚାଲ, ଆମେ ଆସୁ ଇଞ୍ଜେକ୍ସନ ନେଇକି ମେଡିକାଲରୁ।
अच्छा, हमको सिखा रही है।
ମିଛ କଥା ନ କହିଲେ ଛାଡ଼ିବେନି ସେମାନେ ଛୁଆମାନେ ଗୁଡ଼ା। ଆଉ ମୁଁ ବି ଥିଲି ଛୁଆବେଳେ ସେମିତି, ମୋତେ ବି ବହୁତ ଥର କହିକି ଯାଇଛନ୍ତି, ମୁଁ ମେଡ଼ିକାଲ ଯାଉଛି, ଇଞ୍ଜେକ୍ସନ ନେବାକୁ ଯାଉଛି, ଅମକେଇ ନେବାକୁ ଯାଉଛି, ଧମକେଇ ନେବାକୁ ଯାଉଛି। କ'ଣ ଗୋଟେ ଯା ଯା, ଦୋକାନରେ ବସିଥା, ଆମେ ଯାଉଛୁ ମେଡ଼ିକାଲ ଯାଇକି ଆସୁ। ଯାଅ ଯାଅ। ଆପଣ କେବେ ଲେଡ଼ିଜ୍କୁ ନେଇକି ଆସିବେନି ପାର୍ଲର ମାର୍ଲର, କାହିଁକିନା ଏଠି ପାର୍ଲର ଯିବେ, ଆମେ ଏଠି ଠିଆ ହେଇଛୁ, ଖରାଟା ପୁରା ଠିଆ ହେଇଛୁ, ଗଲା ଘଣ୍ଟାଟେ ପାର୍ଲର ଭିତରେ ବସିଛନ୍ତି। ହଁ, ଲେମ୍ବୁ ପାଣି ପିଉଛନ୍ତି ବସିକି। ଆଉ ଆମେ ଚିଡ଼ିକି ଏଠୁ ପଳେଇଲୁ, କହିଲୁ ଯାଉଛୁ ଆମେ, ତୁମେ ଏଠି ଠିଆ ହେଇଥା। ଦେଖିଲା ବେଳକୁ ଏଠି ପାଣି ପିଉଛନ୍ତି ବସିକି। ଆଉ ଆମ ଗାଡ଼ି ଲାଗିଗଲା ପେଟ୍ରୋଲ ଟାଙ୍କିରେ, ତ ତେଲ ପକେଇବୁ। କ'ଣ କହୁଥିଲୁ ନା?
କହିବିନି ନା।
କଣ?
ଯୁଆଡ଼େ ନେଇକି ଯିବ, ପଇସା ଦେଲେ ତେଲ ପକେଇବି।
ଆଗ ଗାଡ଼ିଟା ପାଣିରେ ଚାଲିଛି। ଆକ୍ଚୁଆଲି ଆମେ ମା ମାନଙ୍କ ଠାରୁ ପଇସା ଝଡ଼େଇ ଦଉ, ତେଲ ପକେଇ ଦିଅନ୍ତି, କାହିଁକିନା ତେଲ ଥିଲେ ଆମେ ସିନା କୁଆଡ଼େ ବୁଲିବୁ, ନହେଲେ କେମିତି ବୁଲିବୁ? ନା ନା ନା, ଠିକ୍ ନା? ଦେ ଆଣେ 500 ଟଙ୍କା ବାହାର କର। ହାଁ? କ'ଣ ପାଇଁ ଆସିବ? ଆଉ ତୁମେ ଯେଉଁ ଆମକୁ ଏଠି ଠିଆ କରେଇ ଦଉଛ ଖରାରେ। ହଁ, ଆଉ କ'ଣ କି? ଆଉ ଏ ମୋ ପାଇଁ ଗୋଟେ ଛୋଲି ଆଣ, ଦିଅ ମୋତେ ଗୋଟେ ଛୋଲି ଦିଅ। ହଁ, ନେ ସିଆଡ଼େ ଗୁପଚୁପ ଖାଇବା, ତାପରେ କ'ଣ କରିବା? ମା ମାନଙ୍କ ସହିତ ଆସିଲେ ଗୋଟେ ଜିନିଷ ଭଲ, ଗୋଟେ ଜିନିଷ ଖରାପ, କାହିଁକି ନା ମା ମାନେ ଯେତେବେଳେ ପାର୍ଲର ଯାଆନ୍ତି, ସେ ପାର୍ଲର ଗଲାବେଳେ ଆମେ ବାହାରେ ଠିଆ ହେଇଯାଉ। ଆଉ ଯେତେବେଳେ ଖାଇବା ପାଇଁ ଯାଆନ୍ତି, ସେ ପୁରା ଭରପୁର ଖାଆନ୍ତି, ପୁରା ମଜା ହିଁ ମଜା। କ'ଣ ହେଲା?
ମୋର କାହିଁ କିଛି ସିଏ 5 ପଇସା ଆଣିଲନି।
ତୋର ରହ ଟିକେ।
ସପିଂ।
ରହ ରହ, ତୋର କ'ଣ ଦରକାର? ଏ,
ସୁନା ଦୋକାନ।
ଚାଲ ସୁନା ଦୋକାନ ଚାଲ, କ'ଣ ଦରକାର ହଉଛି? ଆଁ, ଚାଲ ରହ ରହ, ସିଏ କ'ଣ କହୁଛି, କ'ଣ କହୁଛୁ?
ଲସି ମୁଁ ଆଣିଛି।
ହଁ, ଲସି ତୋ ପାଇଁ ଆଣିନାହାନ୍ତି? ଲସି ଆଣିନାହାନ୍ତି? ଚାଲ ଗୋଟେ ଥାନାକୁ ଯିବା, ଗୋଟେ କେସ୍ଟେ କରି ଆସିବା। ଯିବୁ ନା? ଦେଖିବା ତା କୁର୍ତ୍ତାଟା ଦେଖିବା। ଦେଖିଆ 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 ଦେଖିଆ। ହିଟ୍ ହେଇଗଲା ପୁରା, ହିଟ୍ ହେଇଗଲା। ଆଉ ବି ଟିକେ ଚୁଟି ସାଇଜ୍ କରିବି, ଟିକେ ଫେସିଆଲ୍ ହେଇକି ଆସିବି। କ'ଣ ମାନେ ଖରାରେ ବୁଲି ବୁଲି ପୁରା ଏତେ କଳା ପଡ଼ିଗଲେ। ମୋ ଜେଜେମା କହୁଛି ଯାହା ଟିକେ ଫେସିଆଲ୍ ମେସିଆଲ୍ ହେଇକି ଆସିବୁ, ଟିକେ ଚିକ୍ ଚିକ୍ କରିବୁ।
ଯିବା ଟିକେ, ଚାଲ ସେ ବାରିକକୁ ଯିଏ ମୋ ଚୁଟି କାଟିଥିଲେ, ମୁଁ ତାଙ୍କୁ ଟିକେ କହିବି କ'ଣ ଏମିତି କାଟି ଦେଇଥିଲେ। ଚାଲନ୍ତୁ ଦେଖିବା। ଆଉ ହଁ, ଫାଙ୍କା ଅଛି ନା? ତ କ'ଣ ଟିକେ ଚୁଟି ଏମିତି କାଟି ଦେଇଥିଲ, କମେଣ୍ଟ ଆସିଲା ଯେ ଭାଇ ଭଲ ଦେଖାଯାଉନି। ଯାଇଥିଲି ଚୁଟି ମୁଟି ସାଇଜ୍ କରିବା ପାଇଁ, ସେଠି ଲୋକ ଟିକେ ଭିଡ଼ ଥିଲେ, ମୁଁ ସେଥିପାଇଁ ପଳେଇ ଆସିଲି। ଆଉ 2ଟା ବାଜିଲାଣି, ଆସିକି ଖାଇବା ପିଇବା କରିକି ଟିକେ ରେଷ୍ଟ ନେଇକି ତାପରେ ଯିବା, ଚୁଟି ମୁଟି ସାଇଜ୍ କରିବା। ଓକେ ଭାଇ, ଆମର ଏଠି ଛୁଆ ଖେଳୁଛନ୍ତି ଭାଇ। ହଁ, ବଢ଼ିଆ ପ୍ରାକ୍ଟିସ୍ ହେଇଯିବ, ଅଭ୍ୟାସ ହେଇଗଲା, ଆଗକୁ କାମରେ ଆସିବ, ଖେଳ ଭଲସେ। ଏଇ ଏଟା କ'ଣ ଖସରା? ଏଟା କ'ଣ ଖସରା? ଏଠି ରେଡ଼ି ହେଇଗଲା ଭାତ, ଡାଲି, ପୋଟଳ ତରକାରୀ, ଖଟା। ଭାଇମାନେ ଖାଇଦେବା, ଆମେ ବି ଖାଇଦେବା। ଚାଲ। ଜେଜେମା ତାର ପଖାଳ ନେଇକି ଆଣିଲାଣି, ପୁରା ବିଲାତି ମିଲାତି ଦଳା ହବ। ତାର ୟୁନିକ୍ ଆଇଟମ୍ ଆଜି।
A few moments later.
ହେଲାଣି 4:40, ଶୋଇ ପଡ଼ିଥିଲି, ଆଖି ଲାଗିଯାଇଥିଲା। ଯିବା ଚାଲ, ଟିକେ ଫେସିଆଲ ହେଇକି ଚୁଟି ମୁଟି ଟିକେ ସାଇଜ୍ କରିକି ଆସିବା।
କହୁନ କଣ ମୋ ଭାଇ ବାହାଘର?
ହଁ, କହିଯିବା, ସିଏ ଆଗରୁ ସବୁ ଜାଣିଛନ୍ତି, ସେଇଥିପାଇଁ ଆଉ କିଛି କହୁନି। ଅଙ୍କଲ, ଭଲ ହେଇକି ଯେମିତି କରିଦବ ହେଲା, ଯେମିତି ହିରୋ ଦେଖାଯାଏ। କମୁଅର ସବୁ ମାରି ପକେଇଲେଣି, ବୋଳି ଦଉଛନ୍ତି ପୁରା ଭୟଙ୍କର ରେଟ୍ରେ। ଅଙ୍କଲ, ମୁଁ ଆଜି ପୁରା ଅଙ୍କଲକୁ ଏମିତି କହିଲି ଯେ କହିଲି ଅଙ୍କଲ ପୁରା କମେଣ୍ଟ ଆସିଛି, ଝାଟିଆ ଭଳିଆ ଦେଖାଯାଉଛି ମୁଁ। ଅଙ୍କଲ କହିଲେ ହଉ, ପୁରା ହିରୋ କରି ଛାଡ଼ିବି ଏଥର, କମେଣ୍ଟରେ ପୁରା ହିରୋ ଆସିବ ନା କ'ଣ ଅଙ୍କଲ? ଅଙ୍କଲ, କ'ଣ ମାନେ କ'ଣ ଏଥର କ'ଣ ଏମିତି କାଟିଦେଲ? ଆରଥର ଗୋଟେ ନୂଆ ଷ୍ଟାଇଲ୍। ଅଙ୍କଲ ଗୋଟେ ଏକ୍ସପେରିମେଣ୍ଟ କରୁଥିଲେ ମୋ ଉପରେ, ଦେଖାଉଥିଲେ ଯେ ଏଇ ଷ୍ଟାଇଲଟା କେମିତି ହେଉଛି ବୋଲି। ତ ଭଲ ହେଲାନି, ଆରଥର ଫେର ଆଉ ଗୋଟେ ନୂଆ ଏକ୍ସପେରିମେଣ୍ଟ ହବ।
बड़ा हरामी हो बेटा।
ତ ମୁଁ ଏଇଟା ସବୁ କ'ଣ ଫେସିଆଲ ମେସିଆଲ ହେଉଛି, ଏଇ ହିସାବରେ ଆପଣଙ୍କୁ ରେଜଲ୍ଟ ଦେଖାଉଛି କେମିତି କ'ଣ ରହୁଛି, କମେଣ୍ଟ କରିବେ। ଆଉ ଭାଇମାନେ ପୁରା ଏଠି ରହିଲେଣି। ଆଜି ମେହେନ୍ଦି ଭାଇ, ଆପଣଙ୍କ ମେହେନ୍ଦି କି? ଆଁ? ଆପଣ ମେହେନ୍ଦି କରିବେ ନା?
ଛାଡ଼ିଗଲା।
ଆପଣ କାହା ନାଁରେ ମେହେନ୍ଦି କରିବେ?
ଫୁଲ କରିବି।
ଫୁଲ କରିବେ। ପୁରା ପକଉନା ନେଇକି ନା ଭାଇ, ଏଗୁଡ଼ା ଆମ କାମ ନୁହେଁ, ଏଗୁଡ଼ା ଆମ କାମ ନୁହେଁ ଭାଇ, ରଖିଦିଅ ଭାଇ। କ୍ୟାମେରା ଦେଖିକି ଟିକେ ଓଭର ରିଆକ୍ସନ୍ ହେଇଯାଉଛି, ତା ଛଡ଼ା ଆଉ କିଛି ନୁହେଁ। ମାନେ ନାହାନ୍ତି, କୁଆଡ଼େ ବଜାର ପଳେଇଛନ୍ତି, ଆମକୁ ଛାଡ଼ି ଦେଇଛନ୍ତି। ଆମେ ଏଠି ତିନି ଜଣ ହତ ଭାଇ ବୋଲୁଛୁ। ହତବା ମାନେ କ'ଣ? କ'ଣ ଯାହା ବାହାରିଲା ପାଟିରୁ କହିଦେଲି। ଆଉ ଚାଲ ଟିକେ ବନ୍ଧା ଆଡ଼େ ବୁଲିବା, ଆଉ କ'ଣ କରିବା, ଆମକୁ ଛାଡ଼ି ଦେଇକି ପଳେଇଛନ୍ତି ଯେହେତୁ। ଆଜ୍ଞା। ଏଇ ଭାଇ, ଗୁପଚୁପ ଖୁଆ, ଭାଇ ଗୁପଚୁପ ଖୁଆ।
ଭାଇ, ମୋ ଦୋକାନ।
ଆପଣଙ୍କ ଦୋକାନ? ହଁ ଭାଇ, ଗୁପଚୁପ ଖୁଆ ଖୁଆ। ଭାଇ, ବନ୍ଧପୁରକୁ ଆସିବେ ଯଦି ସତ୍ୟ ଭାଇର ଗୁପଚୁପ ନ ଖାଇବେ ଭଲ ହବନି ନା ଆଜ୍ଞା? କାହିଁକି ନା ଆମର ନମ୍ବର 1 ଓଡ଼ିଆ is the ବଢ଼ିଆ ଗୁପଚୁପ। ଓକେ, ଆସିବେ ଯଦି ବନ୍ଧପୁରକୁ, ସତ୍ୟ ଭାଇକି ତ ଚିହ୍ନିଦେଲେ, ସତ୍ୟ ଭାଇ ଆସିକି ଗୁପଚୁପ ଖାଇବେ। ଆଉ ଓକେ, ସମରେଶ ଭାଇ, ଆମକୁ ଦିଅ। ଖାଇଗଲେଣି ତାର ଏଠି ଶୁଖିଲା ଫୁକିଲା। ଚାରି ଜଣ ଗୁପଚୁପ ଖାଇଲୁ, ପୁରା 200 ଟଙ୍କାରେ ଖାଇଦେଲୁ। ପ୍ରଦୀପ ଭାଇଙ୍କର, ପ୍ରଦୀପ ଭାଇ ହିଁ ଦେଇଛନ୍ତି। ଇଏ ଆମର ଜଣେ ଭାଇ, ଭାଇ ଖାଇଛି ମାନେ ଭାଇ କହିବାକୁ ପଡ଼ିବ। ଆଉ ଇଏ ଆମର ନୂଆ ଗେଷ୍ଟ ଆସିଛନ୍ତି, ଆମ ଭିଡ଼ିଓରେ ନୂଆ ଆସିଛନ୍ତି, ବ୍ଲଗ୍ରେ କେବେ ଆସିନାହାନ୍ତି। ଗୋଲୁ ଯୋଉ ଆସିଥିଲା, ଗୋଲୁ ଗୀତ ଯୋଉ ଗାଉଥିଲା ଭଲ, ତା ଇଏ ହେଲା ତା ବଡ଼ ଭାଇ। मेरा भी एक भाई है और वो गया, वो ये चलाया। चलो घर पे चलते हैं और मेहंदी दिखाते हैं आज क्या क्या होता है। ଆଉ କଣ କହିବେ କି?
ନା ନା, ମେହେନ୍ଦି ଦେଖାବ।
ଓକେ।
बाय गाइस, हम लोग जा रहे हैं मरने के लिए।
ମୁଁ ଚଲଉଛି, ଯୋଉ ସାଇଡ୍ ମୁଁ ଚଲଉଛି।
ଭାଇ, ବସ ବସ ର, ଆମ ଫଟୋଟା ମୁଁ ସ୍କ୍ରିନ୍ ଉପରେ ଲଗେଇ ଦଉଛି। ଆମେ ଫଟୋ ଗୋଟେ ଉଠେଇଲୁ, ସାଙ୍ଗେ ସାଙ୍ଗେ ସ୍କ୍ରିନ୍ ଉପରେ ଲାଗିଯା, ଲାଗିଗଲା, ବାସ୍ ସଇଲା। କଣ କି ଆଉ ଭାଇଙ୍କର ହଳଦୀ କି ଅଛି, ଭାଇଙ୍କର ହଳଦୀ।
ଆଜି ତ ମେହେନ୍ଦି ଚାଲିଛି, ଆଉ କିଛି କହିହବନି କି ଦେଖେଇ ତ ହବ, କିନ୍ତୁ କହିହବନି କିଛି ଆଉ ବୁଝେଇ ହବନି କିଛି। ଆଉ ସେଠୁ ତ ବିଜି ହେଇଯିବ, ଆଜି ବ୍ଲଗ୍ ସେଇଠି ଏଣ୍ଡ ହବ ଆଉ ନା କଣ? ପଡ଼ିବାକୁ ଡର ମାଡୁଛି। ଆଜି ଥିଲା ମେହେନ୍ଦି, କାଲି ଅଛି ହଳଦୀ ପ୍ଲସ୍ ବାହାଘର। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, ଆଉ କିଛି କହିବା ପାଇଁ ନାହିଁ। ଏଇ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।